ପଶ୍ଚିମବଙ୍ଗ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବରେ କେତେ ବର୍ଷା ହେବ ଏବଂ କେଉଁ କେଉଁଠି ବର୍ଷା ହେବ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆର ସିସି ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରୁଛି। ଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଏହାର ଗତିବିଧି କେମିତି ରହିଛି ଏବଂ ଏହାର ପ୍ରଭାବ କ'ଣ ରହିବ ଓଡ଼ିଶା ଏବଂ ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କରେ?
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଆମର ଲଘୁଚାପ କ୍ଷେତ୍ର ରହୁଛି, ତାର ଯେଉଁ ୱିଣ୍ଡ ପାଟର୍ନ ଅନୁସାରେ ଘୂର୍ଣ୍ଣିବଳୟଟା ବି ରହୁଛି ସେଇ ଓଡ଼ିଶା ଉପକୂଳରେ, କିନ୍ତୁ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାରେ ଅଧିକ ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ତାର ଆଡ଼ଜଏନିଂ ଜିଲ୍ଲା, ମାନେ ଆପଣଙ୍କର ଇଭିନ୍ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ରହିବ। ବର୍ଷାର ପରିମାଣ ସେଠି ବଢ଼ିବ ଧୀରେ ଧୀରେ, କାରଣ ଓଡ଼ିଶାରେ ପ୍ରାୟ 25 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଯଦିଓ 24 ତାରିଖ ପର୍ଯ୍ୟନ୍ତ ଦେଖାଉଛି, 25 ତାରିଖରେ ବି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ରହିବ। ପୁଣି ସେଇ ସିଷ୍ଟମଟା ବି ଥୋଡ଼ା ଟଣି ନେଇକରି ଆସିଲେ 27 ତାରିଖ 28 ତାରିଖ ବେଳକୁ ବି ଦକ୍ଷିଣ ଓଡ଼ିଶାରେ ତାର ବର୍ଷାର ପ୍ରଭାବ ଅଧିକ ରହିବ। ଏହି ପ୍ରକାର ସ୍ଥିତି ରହୁଛି ପ୍ରାୟ। ଏମିତି ଏଇ ଯେଉଁ ସିଷ୍ଟମ ରହୁଛି ପ୍ରାୟ ଅସିଲେଟ୍ କରୁଛି, ଥୋଡ଼ା ବହୁତ ଓଡ଼ିଶା ଉପକୂଳରେ ରହୁଛି ଆଉ ଓଡ଼ିଶା ସ୍ଥଳଭାଗକୁ ଆସୁଛି। ଲାଇକ୍ that ଅସିଲେଟ୍ କଲା ପରେ ଓଡ଼ିଶା ରିଜନରେ ବର୍ଷାର ପରିମାଣ ଅଧିକ ରହିବ ଅନ୍ୟ ପାର୍ଟ ଅପେକ୍ଷା। କିନ୍ତୁ ଅନ୍ୟ ବେଳେ ଯେତେବେଳେ ଆପଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବହୁତ ଥିଲା, ଏବେ କିନ୍ତୁ ବାୟୁମଣ୍ଡଳ ଉପରିଭାଗରେ ଜଳୀୟ ବାଷ୍ପ ମାତ୍ରା ହୋଲ୍ କଣ୍ଟ୍ରିରେ ଆପଣଙ୍କର ଏତେଟା ୟୁନିଫର୍ମ ନାହିଁ। ଆଗେ ପୁରା ହୋଲ୍ କଣ୍ଟ୍ରିରେ ଥିଲା, ଯେଉଁଠି ଆପଣଙ୍କର ସିଷ୍ଟମ୍ ରହୁଥିଲା ଡିଷ୍ଟାନ୍ସରେ ବି ବର୍ଷା ହେଉଥିଲା। ଏବେ କିନ୍ତୁ ଯେଉଁଠି ସିଷ୍ଟମ୍ ଅଛି ତା ପାଖାପାଖି 100 200 କିଲୋମିଟର ଭିତରେ ବର୍ଷାର ପ୍ରଭାବ ରହିବ, ଦୂରକୁ ଏତେ ବର୍ଷା ନ ହୋଇପାରେ। ସେମିତି ପଶ୍ଚିମ ଓଡ଼ିଶାରେ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଉ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଆଜି, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ।
ସାର୍, ଇଏ ଯେଉଁ ଲଘୁଚାପଟି ଆଗାମୀ 24ରୁ 48 ଘଣ୍ଟା ଭିତରେ ଅବପାତ ରୂପରେ ପରିଣତ ହେବ କି ଅଧିକ ଘନୀଭୂତ ହେଇକି?
କାହିଁ ସେମିତି କିଛି ଜଣାପଡ଼ୁନି ଅବପାତ, କାରଣ ପ୍ରେସର ଭ୍ୟାଲୁ ଏତେ କମୁନି। କିନ୍ତୁ ହେଇପାରେ maximum well marked low pressure ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଅଧିକ ଘନୀଭୂତ ହେଉନି। କିନ୍ତୁ ଯେତେବେଳେ ଲଘୁଚାପ ରହୁଛି ଏବଂ ମନସୁନ୍ ଟ୍ରାପ୍ ପାସ୍ କରୁଛି, ସେ ତା ପ୍ରଭାବରେ ବର୍ଷାର ପରିମାଣ ରହିବ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆଉ ଉପକୂଳ ଜିଲ୍ଲା ଆଉ ଆପଣଙ୍କର ରହୁଛି ଯେଉଁଟା ପଶ୍ଚିମ ଓଡ଼ିଶା ଜିଲ୍ଲାରେ ବର୍ଷା ରହିବ। ମାନେ ଦକ୍ଷିଣ ଓଡ଼ିଶା ସାଇଡ଼ରେ ବର୍ଷାର ପରିମାଣ ଅଧିକ ରହିବ, ଉତ୍ତର ଓଡ଼ିଶା ସାଇଡ଼ରେ ବର୍ଷା ରହିବ କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର। ଏଠି ମଡରେଟ୍ ଟୁ ହେଭି ରେନଫଲ୍ ସମ୍ଭାବନା ରହୁଛି।
ବିଶେଷ କରି ଆମେ କହିପାରିବା ଯେ କେଉଁ ଦିଗ ଦେଇ ଗତି କରିବ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ଏମିତି କିଛି ଚିତ୍ର ସାମ୍ନାକୁ?
ଲଘୁଚାପରେ ସାଧାରଣତଃ ସ୍ଥଳଭାଗ ନଥାଏ, ସେ ଗୋଟେ ସିଷ୍ଟମଟା ମୁଭମେଣ୍ଟ କରିଯାଏ, କିଛି ପରସେଣ୍ଟ ସ୍ଥଳଭାଗ, କିଛି ଅଞ୍ଚଳ ସମୁଦ୍ର ଏମିତି ଥାଏ କିଛି ଥାଏ। କିନ୍ତୁ ଆପଣଙ୍କ ଯେତେବେଳେ ଡିପ୍ରେସନ୍ ହେଇଯାଏ ତାର ଏକ୍ଜାକ୍ଟ ଲୋକେସନ୍, ତାର ଭର୍ଟିସିଟି ଷ୍ଟ୍ରଙ୍ଗ ରହେ, ତାର ଏକ୍ଜାକ୍ଟ ଲୋକେସନ୍। କିନ୍ତୁ ଲଘୁଚାପ ଗୋଟେ ଏରିଆ ରହୁଛି, ସେଥିପାଇଁ ତାର ଏକ୍ଜାକ୍ଟଲି ମାନେ ମୁଭମେଣ୍ଟ ମାନେ ଆଲଙ୍ଗ ଦି କୋଷ୍ଟ ରହିଛି। ହାର୍ଡ଼ଲି ଆପଣଙ୍କର କାଲି ଆଫ୍ଟରନୁନ୍ ସୁଦ୍ଧା ସେ ସ୍ଥଳଭାଗକୁ ପଳେଇ ଆସିବ।
ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତେବେ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ବା ପ୍ରବଳରୁ ଅତି ପ୍ରବଳ କି ପ୍ରବଳ ବର୍ଷା ଏମିତି କ'ଣ?
ମାନେ ପୁରୀ, ନୟାଗଡ଼, ଆପଣଙ୍କର ଗଞ୍ଜାମ, ତାପରେ କନ୍ଧମାଳ, କଳାହାଣ୍ଡି, ଏପଟରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ଏଇ ଯେଉଁ ପକେଟ୍ ଗୁଡ଼ା ରହିଛି ଏଇଠି ବର୍ଷାର ପରିମାଣ ରହିବ ଅଧିକ।
ସାର୍, ଏ ପ୍ରବଳ ବର୍ଷା ହେଲେ ପୁଣି ଥରେ ବନ୍ୟାର ପରିସ୍ଥିତି ଏମିତି ସୃଷ୍ଟି ହେବାର ସମ୍ଭାବନା ରହିଛି କି? ବର୍ଷାର ପରିମାଣ ଯଦିଓ ବଢ଼ିବ ବୋଲି ଆଶଙ୍କା କରାଯାଉଛି।
ନାଇଁ, ଆମର ଦକ୍ଷିଣ ଓଡ଼ିଶାରେ ନଦୀ ଗୁଡ଼ିକରେ ଏତେ ପାଣି ନାହିଁ ଯେମିତି ଉତ୍ତର ଓଡ଼ିଶାରେ। କାରଣ ଆପଣଙ୍କର ଦେଖିଲେ ଏପର୍ଯ୍ୟନ୍ତ ଏତେ ଲଘୁଚାପ କ୍ଷେତ୍ର ଫର୍ମ ହେଇଛି, ସବୁ ଉତ୍ତର ପଟରେ ଫର୍ମ ହେଉଥିଲା, ବର୍ଷାର ପ୍ରଭାବ ସେଠି ରହୁଥିଲା। ଏବେ କିନ୍ତୁ ଯଦିଓ ସେଣ୍ଟ୍ରାଲ ଲୋକେସନରେ ଫର୍ମ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, କିନ୍ତୁ ତା ପ୍ରଭାବ ଦକ୍ଷିଣ ଓଡ଼ିଶାରେ ରହିଛି। ଦକ୍ଷିଣ ଓଡ଼ିଶାରେ ମାନେ ନଦୀରେ ବରଂ ପାଣି ଆସିଯିବ, ଯେଉଁଠି ଆମର ରିଜର୍ଭର ଅଛି, କିଛି ଫିଲ୍ଅପ୍ ବି ହୋଇପାରେ, କିନ୍ତୁ ବନ୍ୟାର କାହିଁ ଆଶଙ୍କା ସେମିତି ଜଣାପଡ଼ୁନି।
ସାର୍, ଏ କେତେ ଦିନ ପ୍ରଭାବ ରହିବ ଲଘୁଚାପରେ, କେତେ ଦିନ ବର୍ଷା ହେବ ଲଗାତାର ଭାବେ ଆମେ କହିପାରିବା?
ବର୍ଷା ରହିବ କିନ୍ତୁ ଡେ ଟୁ ଡେ ଭାରି କରିବ। କିନ୍ତୁ ଏଇ ସିଷ୍ଟମ୍ ପଡ଼ିଲେ ଆଜିକାଲି ବର୍ଷାର ପରିମାଣ ଅଧିକ ରହିବ, ପରଦିନକୁ ସିଷ୍ଟମ୍ ସିଫ୍ଟ ହେଇଯାଇଥିବ ଆପଣଙ୍କର ଛତିଶଗଡ଼ ବା ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ବର୍ଷା ହେଇପାରେ। ତାପରେ ପୁଣି ସିଷ୍ଟମ୍ କରିବା ମାନେ ୱାନ୍ ବାଇ ୱାନ୍, କାରଣ ଆମର ବର୍ତ୍ତମାନ ଦକ୍ଷିଣ ଚାଇନା ସାଗରରେ ବହୁତ ସାରା ସିଷ୍ଟମ୍ ଫର୍ମ ହେଉଛି, ଟ୍ରପିକାଲ ଷ୍ଟର୍ମସ୍, ସେଗୁଡ଼ା ସବୁ ଦକ୍ଷିଣ ପଶ୍ଚିମ ଦିଗରୁ ମୁଭମେଣ୍ଟ କରି ଆସୁଛି। ଯଦି ତା ଭିତରୁ ଗୋଟା କୋଇ ସିଷ୍ଟମ୍ ବଙ୍ଗୋପସାଗର ଆସିଗଲା, ସେ ସିଷ୍ଟମ୍ଟା ବି ଘନୀଭୂତ ହେଇଯାଇପାରେ। ସେମିତି ଅପେକ୍ଷା କରିବାକୁ ପଡ଼ିବ, ଏବେ ତ କିଛି ସେମିତି କିଛି ନାହିଁ।
ସାର୍, ଆମେ ଦକ୍ଷିଣ ଓଡ଼ିଶା କଥା କହୁଛେ, କିନ୍ତୁ ପୂର୍ବକୂଳ ଓଡ଼ିଶା ଯେଉଁ ରହିଛି, ଉପକୂଳବର୍ତ୍ତୀ ଓଡ଼ିଶା ଅନେକ ମାତ୍ରାରେ ପ୍ରଭାବିତ ହେଇଛି, ସେଠି କେମିତି ସ୍ଥିତି ରହିବ?
ନାଇଁ, ଉତ୍ତର ଓଡ଼ିଶାରେ ଏତେ ବର୍ଷା ହେବନି। ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ରହୁଛି କେନ୍ଦ୍ରାପଡ଼ା, ସେ କେନ୍ଦ୍ରାପଡ଼ା ପାଖରୁ ବର୍ଷାର ପ୍ରଭାବ ଅନୁଭୂତ ହେବ। କେନ୍ଦ୍ରାପଡ଼ା, ଆପଣଙ୍କର ଜଗତସିଂହପୁର, ପୁରୀ ଆଉ କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଏପଟରେ ଆପଣଙ୍କର ରହିଲା ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଏଇ ଯେଉଁ ପକେଟ୍ ଅଛି ଏଇ ପକେଟରେ ବର୍ଷା ରହିବ। କିନ୍ତୁ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ରହିବ, କେଉଁ କେଉଁ ଜାଗାରେ ଆପଣଙ୍କର ହେଭି ରେନଫଲ୍ ବି ହେଇପାରେ।
ତା ପରବର୍ତ୍ତୀ ସମୟରେ ବର୍ଷାର କେମିତି ରହିବ ଲଘୁଚାପ ସରିଲା ପରେ?
ମାନେ ଲଘୁଚାପ ସରିଲେ ବି ତା ଆନାଦର ସାଇକ୍ଲୋନିକ୍ ସର୍କୁଲେସନ୍ କଣ୍ଟିନ୍ୟୁଟି ରହୁଛି। ପ୍ରାୟ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହୁଛି, ଯଦିଓ ପରିମାଣ ଆଗ ଭଳିଆ ନ ହୋଇପାରେ, କିନ୍ତୁ ପରିମାଣ କଣ୍ଟିନ୍ୟୁ ରହୁଛି। ଲୋକେସନ୍ ୱାଇଜ୍ ବର୍ଷା ରହିବ।
ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଜାରି କରାଯିବା ଦରକାର କି ଏଭଳି ପରିସ୍ଥିତିରେ?
ହଁ, ଯେତେବେଳେ ଲଘୁଚାପ ରହୁଛି, ଲଘୁଚାପରେ ୱିଣ୍ଡ ପ୍ୟାଟର୍ନ ଥିବ, ୱିଣ୍ଡ ଅଧିକା ଥାଇପାରେ 45 କିଲୋମିଟର ତାଠୁ ଅଧିକ, ତ ମାନେ ଆପଣ ଟ୍ରଲର ବୋଟ୍ ହରିକାରେ ତାର ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସାର୍, କେବଳ ବର୍ଷା ନା ପବନର ବେଗ ବି ଅଧିକ ରହିବ? ଏବଂ ଯଦି ବି ପବନର ବେଗ ଅଧିକ ରହିବ, କେତେ ଘଣ୍ଟା ପ୍ରତି କିଲୋମିଟର ବେଗରେ ପବନ ବହିବ?
ସ୍ଥଳଭାଗରେ ସେ ପବନଟା ଏତେ ଅନୁଭବ ହେବନି, ସ୍ଥଳଭାଗରେ କେବଳ ବର୍ଷା ଅନୁଭବ କରିବେ। କିନ୍ତୁ ସମୁଦ୍ରରେ ଆପଣଙ୍କର ଫ୍ରିକ୍ସନ୍ ନାହିଁ, ସେଠି ପବନର ସ୍ପିଡ଼ଟା ଅନୁଭୂତ ହୋଇପାରେ, କିନ୍ତୁ ସ୍ଥଳଭାଗରେ କିଛି ଅନୁଭୂତ ହେବନି, ଯାହା ବର୍ଷାର ପରିମାଣ ରହିବ, ପବନର କୌଣସି ଅସୁବିଧା ନାହିଁ।
ଆଜି ଆମେ କହିବା ଆଜି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ଏବେ ଲଘୁଚାପର ପ୍ରଭାବ କେଉଁଠି ପ୍ରଥମେ ଅନୁଭୂତ ହେବ ଏବଂ କେଉଁଠି ଅଧିକ ବର୍ଷା ହେବ?
ଆଜି ଆପଣଙ୍କର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଆଉ ଏଇ ଯେଉଁ ପକେଟ୍ ରହୁଛି ନୟାଗଡ଼, ଗଞ୍ଜାମ, ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ଇଏ ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ରହିବ?
ଥୋଡ଼ା ବହୁତ ଚେଞ୍ଜ ହେବ, ଇଣ୍ଟେରିୟରକୁ ପଳେଇବ।
ଦୁର୍ବଳ ହେବ?
ନା, ଇଣ୍ଟେରିୟରକୁ ବର୍ଷା ରହିବ, ଭିତରକୁ ରହୁଛି କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ସୋନପୁର, ଏଗୁଡ଼ା ସବୁ ଏସବୁ ପକେଟରେ ହେଇପାରେ।
ନିଶ୍ଚିତ ଭାବରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ରହିଥିଲେ ଡକ୍ଟର ଶରତଚନ୍ଦ୍ର ସାହୁ ଯେ ଲଘୁଚାପର ପ୍ରଭାବ କିଭଳି ରହିବ ରାଜ୍ୟରେ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ରହିବ କି, ଯଦିଓ ଉତ୍ତର ଓଡ଼ିଶାକୁ ଏତେଟା ବର୍ଷାର ପ୍ରକୋପ ଦେଖିବାକୁ ମିଳିବ ନାହିଁ ଏବଂ ବନ୍ୟାର ପରିସ୍ଥିତି ମଧ୍ୟ ସେ ନେଇ ଆଲୋଚନା କରୁଥିଲେ ଯେ ଦକ୍ଷିଣ ଓଡ଼ିଶାରେ ନଦୀର ସ୍ଥିତି ସେତେଟା ଖରାପ ନାହିଁ ଯେଉଁଥିପାଇଁ ବନ୍ୟା ସୃଷ୍ଟି ହେବ, କିନ୍ତୁ ତଥାପି ଅଧିକ ସତର୍କତା ନିହାତି ଜାରି କରାଯିବ, ଯାହାକୁ ମାନିବା ମଧ୍ୟ ଜରୁରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।